ସମସ୍ତଙ୍କୁ ଜୟ ଜଗନ୍ନାଥ। ହେ ଗାଇସ୍, ମୁଁ ଅବିନାଶ। ମୁଁ ଭୁବନେଶ୍ୱରର ଗୋଟେ ହଷ୍ଟେଲରେ ରୁହେ। ଯେମିତିକି ମୁଁ ଆଗରୁ କହି ଆସିଥିଲି କି ଆମର ହଷ୍ଟେଲ ଟୁର୍ଟା ଦେଖେଇବି ବୋଲି, ତ ଆଜି ତାର ଟାଇମ୍ ଆସିଯାଇଛି। ଯେହେତୁ ମୁଁ ଆପଣଙ୍କୁ ହଷ୍ଟେଲ ଟୁର୍ଟା ଦେଖେଇ ନଥିଲି, ତ ଆଜି ଦେଖେଇବାର ଟାଇମ୍ ଆସିଯାଇଛି। ଆଜି ହଷ୍ଟେଲ ଟୁର୍ଟା ଯେମିତି ହେଲେ ଦେଖେଇବା। ତ ଆଉ ଯଦି ଭିଡ଼ିଓଟା ମୋର ଭଲ ଲାଗେ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ଟା କରିବା ଜମା ଭୁଲିବେନି। ଆଶା କରୁଛି ଆମ ହଷ୍ଟେଲ ଟୁର୍ଟା ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ଗୋଟେ କମେଣ୍ଟ କରିଦେବେ। ଆଉ କ'ଣ? ଆଉ ହଁ, ମୁଁ ଏଇଟା ମୋ ସାଙ୍ଗ ଫୋନ୍ରେ ଭିଡ଼ିଓ କରୁଛି, ଆଇଫୋନ୍ 15ରେ। ତ ଦେଖିଦିଅନ୍ତୁ, ଇଏ ହେଉଛି ଆମ ହଷ୍ଟେଲ କିଛି ଏମିତିକା। ମୋର ତିନିଟା ଫ୍ଲୋର୍ ଅଛି। ସେକେଣ୍ଡ ଫ୍ଲୋର୍ରେ ଆମେମାନେ ରହୁ ସିନିୟର ପିଲା, ସବା ଥାର୍ଡ଼ ଫ୍ଲୋର୍ରେ ଜୁନିୟର ପିଲା ରୁହନ୍ତି। ଆଉ କିଛିଟା ପିଲା ସିନିୟର ଅଛନ୍ତି ଯିଏକି ରହୁଛନ୍ତି ଏଠି। ସେ ହେଉଛି ୟାଙ୍କ ରୁମ୍ 311। ଆଉ ଫାର୍ଷ୍ଟ ଫ୍ଲୋର୍ରେ ଆମର ତଳେ କ୍ଲାସ୍ ହୁଏ, ଲ୍ୟାବ୍ ଗୁଡ଼ାକ ଅଛି ତଳେ। ଆଉ ଆମର ଏ ତିନିଟା ଫ୍ଲୋର୍ରେ ଗୋଟେ ଫ୍ଲୋର୍ରେ 12-13ଟା ଭଳିଆ ରୁମ୍, ସେ ବି ଛୋଟ ଛୋଟ ନୁହଁ, ବଡ଼ ବଡ଼ ରୁମ୍। ତା ଭିତରେ ଲାଟ୍ରିନ୍ ବାଥରୁମ୍ ବି ଅଛି। ଆଉ ତଳ ଉପର ମିଶିକି 28ଟା, 28ଟା କି ତାଠୁ କମ୍ ହେଇପାରେ। ତ ହେଇଯିବ 28ଟା ଭଳିଆ ରୁମ୍। ଆଉ ଗୋଟେ ରୁମ୍ରେ 8 ଜଣ ଭଳିଆ ପିଲା ରୁହନ୍ତି। ଆଉ ଏମିତିକା କିଛି ରୁମ୍ ଦୃଶ୍ୟ, ଏମିତି ଗୋଲେଇ ଟାଇପ୍ର। ତ ଏଇ ଯେତିକି ବି ଫ୍ଲୋର୍ ଗୁଡ଼ାକ ରହିଲା, ସବୁ ବଡ଼ ବଡ଼ ଫ୍ଲୋର୍ଟା। ତ ଇଆଡ଼େ ରୁମ୍ ବି ସେମିତି ବଡ଼ ବଡ଼, ଗୋଟାଏ ରୁମ୍ରେ 8 ଜଣ ଭଳିଆ ପିଲା ରୁହନ୍ତି। ଆଉ ଆମେ ତ ଆମର 201 ବାଲା ରୁମ୍। ଏଠି ଆମ ସାଙ୍ଗ ରୁମ୍ ରୁହନ୍ତି 311। ଏଠି ପ୍ରାୟ ଜୁନିୟର ପିଲାଙ୍କ ସହିତ ସିନିୟର ପିଲା ବି ରୁହନ୍ତି। ଆମର ତଳ ଫ୍ଲୋରଟା ଦେଖେଇବା। ତ ଏଇ ଦେଖିପାରୁଥିବେ, ଏ ତାଙ୍କ ରୁମ୍। ତ ହଷ୍ଟେଲ ଟୁର୍ଟା ଆମେ ଦେଖେଇଦେବା, ଦେଖିପାରୁଥିବେ। ତ ଆଜି ହେଉଛି ମଣ୍ଡେ। ଆଜି ମଣ୍ଡେରେ ଆମ କ୍ଲାସ୍ ସସ୍ପେଣ୍ଡ ଅଛି। କାଲିଠୁ ଏକ୍ଜାମ୍, ଆଉ ଗୋଟେ ଏକ୍ଜାମ୍, ସେମିଷ୍ଟାରର ସେକେଣ୍ଡ ଏକ୍ଜାମ୍। ଆଉ ସେକେଣ୍ଡ ଇୟର୍ ପିଲାଙ୍କର ଆଜି ଏକ୍ଜାମ୍ ଅଛି, ତ ସେ ସବୁ ଯାଇଛନ୍ତି ଏକ୍ଜାମ୍ ଦେବା ପାଇଁ। ତ ଆଜି ଆମର କ୍ଲାସ୍, ଆଜି ମୁଁ ଭାବିଲି ହଷ୍ଟେଲ ଟୁର୍ଟା ଦେଇଦେବା। ଆଉ ତ ଚାଲ ଦେଖେଇବା। ଦେଖିପାରୁଥିବେ କେଡ଼େ କେଡ଼େ ରୁମ୍, କେଡ଼େ କେଡ଼େ ଫ୍ଲୋର୍। ବାସ୍, ଏମିତି କିଛି ପୁରାପୁରି ଗୋଲେଇ ଟାଇପ୍ର, ଗୋଲେଇ ଟାଇପ୍ର। ଏଇଟା ପୁରା ଗୋଲେଇ ଟାଇପ୍ର। ତ ଏମିତି ବୁଲି ବୁଲି ଯାଇଛି, ଦେଖନ୍ତୁ, ଏମିତି ବୁଲି ବୁଲି ଯାଇଛି ସିଆଡ଼ୁ, ଏମିତି ବୁଲି ବୁଲି ପୁଣି ଏଇ ଜାଗାକୁ ଆସିବ। ଏତେ ଭିଡ଼ିଓ ତ ଦେଖେଇ ହେବନି, ଲଙ୍ଗ ହେଇଯିବ, ବଡ଼ ହେଇଯିବ ଭିଡ଼ିଓ। ତ ଫାର୍ଷ୍ଟ ଫ୍ଲୋର ଆପଣମାନେ ଦେଖିଦେଲେ, ସେକେଣ୍ଡ ଫ୍ଲୋରଟା ଆମେ ଦେଖେଇବା। ସେକେଣ୍ଡ ଫ୍ଲୋର ଆମ ସିନିୟର ପିଲାଙ୍କର ଫ୍ଲୋର। ଟିକେ ଲାଟ୍ରିନ୍ ବାଥରୁମ୍ ଏକା ବେଳକେ ମିଶିକି ଅଛି। ତ ଏଇଟା ସେକେଣ୍ଡ ନମ୍ବର ଫ୍ଲୋର। ଆମେ ସେଇ ଉପରେ ଥିଲେ, ଉପରେ କିଛି ଏମିତିକା ଦୃଶ୍ୟ। ଆଉ ସେଠି କେମିତି ଯାଇଛି, ସେଠିକି ଯିବାନି। ତ ଏଇଟା ହଉଛି ଏଇଟା କିଛିଟା ବାହାରର ଦୃଶ୍ୟ ଦେଖେଇବା। ବାହାରକୁ ଗଲା ପରେ ଯେତିକ ଖାଇବା ଫାଇବା ଆଣିବୁ, ଏଇଠି ଫୋପାଡ଼ିବୁ ଡଷ୍ଟବିନରେ। ତ ଫାର୍ଷ୍ଟ ଫ୍ଲୋରକୁ ଯାଇକି ଆପଣ ଦେଖେଇଦେବା ଫାର୍ଷ୍ଟ ଫ୍ଲୋରଟା କେମିତି, ଆପଣ ଦେଖେଇଦେବା। ଫାର୍ଷ୍ଟ ଫ୍ଲୋରରେ କାଳେ କ୍ଲାସ୍ ଫ୍ଲାସ୍ ତାହେଲେ ପକେଇ ଦିଆନି, ଯେତିକି ହେଉଛି ଦେଖେଇଦେବା ବା ଟିକେ ଆଡ଼ଜଷ୍ଟ କରିଦେବେ ଆପଣମାନେ। ଦେଖନ୍ତୁ, ଏଇଟା ହେଉଛି ଫାର୍ଷ୍ଟ ଫ୍ଲୋର, ଯୋଉଠି କି କ୍ଲାସ୍ ହୁଏ। ସାର୍ ମାନଙ୍କ ଗାଡ଼ି ଥୁଆ ହେଇଛି ସେଠି। ଏଇଟା ହେଉଛି ଫାର୍ଷ୍ଟ ଫ୍ଲୋର, ଦେଖନ୍ତୁ। ଦେଖନ୍ତୁ କୋଉ lab, survey lab, circuit theory lab, ଏସବୁ ଲ୍ୟାବ୍ ଅଛି। ତ ଏଇଟା ସବା ତଳ ଫ୍ଲୋର।
ମେକାନିକାଲ ଇଞ୍ଜିନିୟରିଂ ଲ୍ୟାବ୍ ସିଆଡ଼ିକି ସେମିତି ଯାଇଛି। ଇଆଡ଼େ ବାହାର, ଏଇଟା ହେଉଛି ମେନ୍ ଗେଟ୍ଟା। ଆଉ ସିଆଡ଼େ କୁଆଡ଼େ ବି ପଛରେ ଗେଟ୍ ନାହିଁ। ଏଇଟା ହେଉଛି ମେନ୍ ଗେଟ୍। ଏଠୁ ଯିଏ ଯାହା ବାହାରିକି ଯିବ। ତ ଆମେ ଟିକେ ବାହାରୁ ଦେଖିକି ଆସିବା ଆମ ହଷ୍ଟେଲଟାକୁ। ବାହାର ତ ଆଗରୁ ବି ଆଉ କେତେ ଭିଡ଼ିଓରେ ଦେଖେଇ, ଆଉ ଥରେ ଟିକେ ଦେଖେଇଦେବା। ତ ଏଇଟା ତା ସାଇଡ଼ର, ଲେଫ୍ଟ ସାଇଡ଼ର ଭ୍ୟୁ। ତ ଏକ୍ଜାମ୍ ଚାଲିଛି ଯେହେତୁ ଗୁଡ଼ାଏ ପିଲା ଗାଡ଼ି ନେଇକି ଆସିଛନ୍ତି ଏକ୍ଜାମ୍ ଦେବା ପାଇଁ। ଆଉ ସିଆଡ଼ିକି ଯାଇ ହେବନି, ଏଇଠୁ ଖାଲି ଦେଖେଇ ନେଇକି ଯିବା। ଦେଖିପାରୁଛୁ ଗାଇସ୍ ମଟର।
ଯାହା ଯାହା ସାଧା ରଖିବ, ପଛରେ କାଲି ଖାଇବା।
ମଟନ ତରକାରୀ କଣ ଖାଇବେ? ଏକା ସାଧା ସବୁ।
ହେଲେ କଣ କାଲି ଖାଇବା? ତୁ ରଖ, ମୁଁ ଖାଇବିନି।
ପନିର ତ ମୁଁ ଏତେ ଖାଇବି, ମୁଁ ଡାଲି ଖାଇବି, କୋବି ହିଁ ଖାଇବି। କୋବି ଯଦି ବଳେ ପନିର ହିଁ ଭଲ।
ଯାହା ବଳେ ରହିବ କାଲି।
କୋବି ମୁଁ ଖାଇଥିଲି।
ହଁ।
କୋବି ବଢ଼ିଆ ହେଇଛି।
ହୁଁ, ମଟନ ବଢ଼ିଆ ସିଝି। ଖାଉନୁ ମଟନ ଟିକେ।
ମଟନ।
ଯାଇଥିଲେ ଖାଇଥାନ୍ତି। ଯାଇଲେ ତମେ କଣ ଖାଇପାରିଥାନ୍ତ କି?
ଯାଇଥିଲେ ଆଣି ଦେଇଛନ୍ତି।
ଆଉ ଆଣି, ମୁଁ ତ ଖାଇଲି, ଆଉ ଆଣିନି। ଖାଇଲେ ଆଣି ନାହିଁ ମୁଁ। ହଁ, କିନ୍ତୁ କଷ୍ଟମର ସେ ଆଣିଛନ୍ତି ମୋ ପାଇଁ, ବଡ଼ କଥା ଆଣିଛନ୍ତି ବୋଲି।
କଷ୍ଟମର ଅଣା କଟା କରି ଆଣିଲେ।
ଆଣିବନି, ଆଣନ୍ତୁ ଆପଣ କଥା ନୁହଁ।
ଦେ ଅଙ୍କଲ ଭାବିଲେ ମୁଁ।
ଆକୁ କେତେ ଟଙ୍କାର କଣ କିଣିବ କୁହ?
ଇଏ ଗୋଟେ ବଲ୍।
ମିଛ କଥା କଣ କହୁଛି? ଗୋଟେ ପ୍ରୋ ପ୍ଲେୟାରଟା ମିଛ କଥା।
ୱାଣ୍ଟିଆ ପ୍ଲେୟାର।
ସିଏ ନୁବୁଡା। ଏଠି ଯିଏ ଅଛି ସିଏ ନୁବୁଡା।
ଜୁମ୍ କରିଦିଅ, ଜୁମ୍ କରିଦିଅ।
ଇଏ ହଉଛି ନୁବୁଡା।
2ଟା 3ଟା ବର୍ଷ ବେଳେ ଖେଳୁଥିଲେ, ଆଜି ଟୋଟାଲି ଜଗିକି ଖେଳିବି।
ଆଉ
ଆଜି ପଟା।
ଆଉ
ଆଉ କଣ କରିବ? ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ
ଜୟ ଜୟ।
ଏ ବିଶୁ, ଏ ଯୋଉ ବିଶୁ।
ୱାଇଡ ଦେଖ, କଣ କେମିତି ଦବୁ ୱାଇଡ? ଚଲୁଣ ଜୋରେ, ଚାରି ଯିବ।
ଇଏ ମାନେ ଆଉଟ୍ ହେଇଥାନ୍ତା।